ଡୁଙ୍ଗୁରିପାଲି ଆର୍ଏମ୍ସିରେ ଆଜି ସେବା ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳନ କରାଯିବ। ଏନେଇ ଡୁଙ୍ଗୁରିପାଲି ବସ୍ତିରେ ଥିବା ଜଗନ୍ନାଥ ମନ୍ଦିର ଓ ଦୁର୍ଗା ମନ୍ଦିର ନିକଟରେ ପୂଜାପାଠ କରି ମା ଝରିଭଲିଆନଙ୍କୁ ମୁଣ୍ଡିଆ ମାରି ଆରମ୍ଭ ହୋଇଛି ମଶାଲ ଯାତ୍ରା। ବର୍ତ୍ତମାନ ମଶାଲ ଯାତ୍ରା ସରିଲେ ସନ୍ଧ୍ୟା 5ଟାରେ ଆରମ୍ଭ ହେବ ନୂଆଖାଇ ଭେଟଘାଟର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ବହୁ ନାମୀ ଦାମୀ କଳାକାର ଏହି ମଞ୍ଚରେ ଧମାଲ ମଚେଇବେ। ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହେବେ। ଆସନ୍ତୁ ଦେଖିବା ମଶାଲ ଯାତ୍ରାର କିଛି ଦୃଶ୍ୟ।
ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମଖୁଲ ତଲକେ। କେତେବେଳେ ଗୁଞ୍ଚା ମୁସାବରି ଦେବା ଗାଲକେ, କେତେବେଳେ ଗୁଞ୍ଚା ମୁସାବରି ଦେବା ଗାଲକେ, ସେତେବେଳେ ସୁହାଲୁ ଥିବୁ ଟେବଲି ଗାଲର ଲଲକେ, ତୋର ଭୁଜନି ଗାଲର ଲଲକେ, କେତେବେଳେ ଗୁଞ୍ଚା ମୁସାବରି।
ନମସ୍କାର, ମୁଇଁ ପଙ୍କଜ ଜାଲ, ଆପଣମାନଙ୍କ ସ୍ନେହର କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ। ମୁଇଁ ଆସୁଛେ ଆପଣମାନଙ୍କର ପାଖକେ 14 ତାରିଖ ଡୁଙ୍ଗରିପାଲି ସେବା ଫାଉଣ୍ଡେସନର ନୂଆଖାଇ ଭେଟଘାଟ। ଆପଣମାନେ ସମସ୍ତେ ଆସିବେ ଆଉ ବହୁତ ମଜା କର୍ମା। ବହୁତ କଳାକାର ଆସୁଛନ୍, ସମସ୍ତେ ବହୁତ ମାନେ ବଢ଼ିଆ ବଢ଼ିଆ କଳାକାର ଆସୁଛନ୍। ଆପଣମାନେ ଆସିଲେ ସମସ୍ତେ ଏନ୍ଜୟ କର୍ମା ଆଉ ନୂଆଖାଇକେ ଭଲ କରି ମନାମା। ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର, ନମସ୍କାର।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଳାକାର ମାନସୀ ପାଣିଗ୍ରାହୀ। ମୁଁ ଆସୁଛି ଡୁଙ୍ଗୁରିପାଲି 14 ତାରିଖ ସେବା ଫାଉଣ୍ଡେସନର ନୂଆଖାଇ ଭେଟଘାଟକେ। ବହୁତ ସାରା କଳାକାର ଆସୁଛନ୍ ଆମର ପଶ୍ଚିମ ଓଡ଼ିଶାର ଓ ମୁଁ ମଧ୍ୟ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଆସିବେ, ବହୁତ ମଜାମସ୍ତି କରିବା ଆଉ ନୂଆଖାଇ ଭେଟଘାଟ ମନାମା। ନିଶ୍ଚିତ ଭାବରେ ଆସିବେ। ନମସ୍କାର।